ହାଏ, ସମସ୍ତଙ୍କୁ ଜୁହାର। ମୁଇଁ ଅମର ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ ୱିଥ୍ ଅମରରେ। ଆଉ ମୁଇଁ ଆଛା ରିସେଣ୍ଟଲି ଅଛେ ବୋମ୍ଦିଲା। ତ ବୋମ୍ଦିଲାର ମୁଇଁ ଯେନ୍ ଅଛେ ହିଲ୍ସ ଉପରେ, ହିଲ୍ସ ଟାଉନ୍ର। ଆଉ ହିଲ୍ସ ଟାଉନ୍ର କିଛି ଦେଖେଇଦେମି, ଏନ୍ତା କିଛି ଭ୍ୟୁ ଦେଖବାକେ ମିଲବା, ଯେନ୍ଟାକି ମୁଇଁ ଏବେ ପେଦଲରେ ଯାଉଛେଁ। ଆଉ ପେଦଲରେ ଗଲାବେଲେ ମତେ ଏନ୍ତା କିଛି ସିନେରୀ ଦେଖବାକେ ମିଲି ଯାସି, କିଛି ଏନ୍ତା ଦେଖବାକେ ମିଲବା, ଯେନ୍ଟାକି ପୁରା ତଲ୍ ଅଛେ। ତଲେ ଦେଖ, ତଲେ ବି ରାସ୍ତା ମାନେ ଅଛେ, ଆଉ ଆଡ଼େ ଘର ମାନେ ବି ଅଛେ। କିଛି ଏନ୍ତା ଆଗକେ ଗଲା ପରେ ମତେ ଆଉ କିଛି ଦେଖବାକେ ମିଲି ଯାସି। ମୁଇଁ ମିନିମମ୍ 10 କିଲୋମିଟର ପାଖାପାଖି ଚାଲଲି ନା ସକାଲୁ। ଆଉ ଇସ୍ ଜାଗାରେ ଏନ୍ତା କିଛି ମସଜିଦ ବି ଦେଖବାର୍କେ ମିଲିଯିବା। ଆଉ ପର 20 ମିଟର ପାଖାପାଖି ଗୋଟେ ସପ୍ ମିଲିଯିବା ଆପଣମାନଙ୍କୁ। ସପ୍‌ରେ ଏଇ ଜାଗାରେ କମି ନାଇନ। ଆଉ ଆଲକୋହଲ ବେସିସ୍ କଲେ ଏଇ ଜାଗାରେ ଆଲକୋହଲ ରେଟ୍ ବହୁତ କମ୍, ନୋ GST, no କିଛି। ଆଉ ଏନା ବହୁତ ରେଟ୍ କମ୍ ଅଛି ଆଲକୋହଲର। କିଛି ଦୂର ଆସିଲା ପରେ ମତେ ଦେଖବାର୍କେ ମିଲସି ଏନ୍ତା କିଛି ପାହାଡ଼ର ନଜାରା। ଆଉ ଏଇ ଜାଗାରେ ପାଣି ଏତେ ଥଣ୍ଡା ଅଛି ନାଇକ। ଆଉ ଇ ୱାଲରେ ଏନ୍ତା କିଛି ଫୁଲର କିଛି ଦେଖବାର୍କେ ମିଲିଯିବା। ଦେଖ, ଘରଟା ବହୁତ ତଲେ ଅଛେ, ତ ଉପରକେ ଆସବାର ଲାଗି ଏନ୍ତା ସିଢ଼ି ବନା ଅଛି, ଏନ୍ତା କିଛି ସିଢ଼ି ଦେଖବାର୍କେ ମିଲିଯିବା। ଆଉ ସବକର ଘର ପାଖେ ଗୋଟେ ଗୋଟେ ଏନ୍ତା କିଛି କାର ଦେଖବାର୍କେ ମିଲିଯିବା। ଏ କାରର ନଜାରା ଭାଇ, ହର ଘରରେ ଗୋଟେ କାର, ହର ଘରରେ ଗୋଟେ କାର। ଆଉ ଆମେ ଏନ୍ତା ଦେଖମା, ରୋଡଟା ଏନ୍ତା କିଛି ଫାଙ୍କା ଦେଖବାର୍କେ ମିଲବା। ଏନ୍ତା କିଛି ଦୁକାନ ପର 20 ମିଟର, 25 ମିଟର ଏନ୍ତା କିଛି ଦୁକାନ ଦେଖବାର୍କେ ମିଲବା। ଆଉ ଇ ରାସ୍ତାଟା ଟୋଟାଲ ନା ପୁରା ଇଏ ମତଲବ ପହାଡ଼ି ଇଲାକା ନା, ତ ऐसा मतलब କିଛି ଖାଲି ଫଗି ଟାଇପ୍, ଓନ୍ଲି ଫଗି ଟାଇପ୍ ଏନ୍ତା କିଛି ଦିଶବା। ଦେଖ, ଦିଶବା ନାଇଁ ଭାଇ, ସେ ସାମ୍ନାରେ ଦେଖ, ଏଇଟା ରାସ୍ତା ଖାଲି ଦିଶୁଛେ, ଆଗେ କିଛି ସାମ୍ନାରେ କିଛି ଦିଶବା ନାଇଁ। ଆଉ ଏଇ ଜାଗାରେ ଏନ୍ତା ଛୁଆମାନେ ଏଟା ପଢ଼ବାର୍ ଲାଗି ଯାଉଛନ୍ ଭାଇ, ସ୍କୁଲ, ସେକେଣ୍ଡାରୀ ସ୍କୁଲର ଡ୍ରେସ୍ ହେ ସାୟଦ ଏଇଟା, କିଛି ଏନ୍ତା ଦେଖବାର୍ ମିଳିଯିବା ସେକେଣ୍ଡାରୀ ସ୍କୁଲର ଡ୍ରେସ୍। ତ ଆଉ କିଛି ଆମକୁ ଦେଖବାର୍କେ ମିଲବା। ଘର ତ ଭାଇ ଏନ୍ତା କିଛି ଅଛି। ଆଉ ତମେ ସବୁ ଘର ପାଖାପାଖି ଗୋଟେ ଗୋଟେ ଗାଡ଼ି କମନ ହେ। ଆଉ ଏନ୍ତା ହେଲା କିଛି ନଜାରା, ଏନ୍ତା ପାହାଡ଼ର ନଜାରା, ଯେନ୍ତା କିଛି ଦିଶବାର ନାଇଁ। ଆଉ ଏଟା ଛୁଆମାନେ ଦେଖ କ୍ଲାସ୍ ଯାଉଛନ୍। ମୁଇଁ ଏତିକି କହେମି ଭାଇ, ଇନକେ ଆଇବ ନା, ଏକଲା ନାଇଁ ଆଇବ, ଦୁଇ ଚାରି ଲୋକ ଆଇଲେ ଆଉ ବଢ଼ିଆ। କାଁ ତ ଏଇ ଜାଗାରେ କ୍ରାଇମ୍ ସାୟଦ କିଛି ନାଇଁ ନା, କ୍ରାଇମ୍ ହିଁ ନାଇଁ ହେବାର, କାଁ କିଛି ଏନେ ଖାଲି ପଇସା ଜାଦା ଲାଗୁଛେ କିଛି ଖାନା ପିନାର। କିଛି ଏନ୍ତା ଦେଖବାର୍ ମିଲା। ଏଟା ସାଇଡ୍ ହେ, ଟାଉନ୍ ବାହାରେ ଏଟା ମୁଇଁ ନଉଛେଁ। ଆଉ ମୁଇଁ ବହୁତ ଆଜି ପେଦଲିଂ କଲି ନା, ବହୁତ ଦୂର ଆଇଲି ନା, ସାୟଦ କାଣା କହେମି, ମିନିମମ୍ 10 କିଲୋମିଟର ପାଖାପାଖି ମୁଇଁ ଟାଉନ୍ ବାହାରକେ ଚାଲି ଚାଲି ଆଇଛେଁ। ତ ଆଜି ମୁଇଁ ଯିବାର ଥିଲା ତବଙ୍ଗ। ହେନ୍ତା କିଛି ଦେଖବାର୍ ପଡ଼ବା ନଜାରା, ହେନ୍ତା ତମେ ଟାଉନ୍ରୁ ବାହାରକେ ଆସଲେ ତ ଆଗେ ଆଉ ରାସ୍ତା ଅଛି କି ନାଇଁ ଜାନି, ବଟ୍ ମୁଇଁ ତ ପଲେଇ ଆଇଲି ଗା। କିଛି ଏନ୍ତା ଦେଖବାର୍କେ ମିଲବା ବହୁତ ସାରା। କିଛି ଦୂର ମତେ ଆସଲା ପରେ ଇନୁ ଏଣ୍ଡ ହେସି ଟାଉନ୍ର ରାସ୍ତାଟା, ତ ମତେ ଫେର୍ ରିଟର୍ନ ହେବାର୍କେ ପଡ଼୍ସି। ତ ଭାଇ ସାହେବକୁ ପଚାରିଲି କିଛି, ତ ସେମାନେ କହିଲେ କି ଇ ଜାଗାରେ ଆଉ ରାସ୍ତା ହିଁ ନା, ତ ଇନୁ ରିଟର୍ନ ହେବାର୍କେ ପଡ଼ବା। ତ ଇନୁ ହିଁ ମତେ ଫେର୍ ମାର୍କେଟ କେତେ ଯିବାର୍ ପଡ଼ବା, ମାର୍କେଟ ନୁ ହେଇକରି ମତେ ଫେର୍ ହୋଟେଲ ଯିବାର୍ ପଡ଼ବା। ତ ଗାଇଜ୍, ଏନ୍ତା କିଛି ଆପଣଙ୍କୁ ଗାଁ ସାଇଡ଼୍ର ଦେଖବାର୍କେ ମିଲବା ସିନ୍ଟା। ଏଇଟା ଗୋଟେ କିଛି ଫୁଲ ଗଛ ଦେଖିଲି ଭାଇ, ଏଇଟା ମୁଇଁ ଅନୋଖା ଫୁଲ ଗଛଟେ ନାଇଁ ଜାନି ଫୁଲ ଗଛର ନାଁ ହେ। सर जी, ये फूल का नाम क्या है? ये फूल का नाम क्या है? ଇଏ ଏନ୍ତା କିଛି ଦେଖବାର୍ ମିଲେ, ତାଙ୍କୁ ବି କିଛି ଜଣା ନାଇଁ କହିଲେ। ତ ଆମେ ଚାଲି ପଡ଼ମା ପୁରା ଆଗକେ ଆମର ରୁମ୍ ନିକେ। ବାରିଶର ମୌସମ ହେଇଗଲା ନା ଭାଇ। ଆମକୁ ନା ମିଲି ଯାସି ୱେଷ୍ଟ କାମେଂ ଡିଷ୍ଟ୍ରିକ୍ଟର ଜେନେରାଲ ହସ୍ପିଟାଲ। ଆଉ ସମୟ ହେଇଛେ 9:16 ଭାଇ, 9:16ରେ ବି ଦେଖିପାରୁଥିବ ଏନ୍ତା କୋହରା। ଏନ୍ତା କିଛି ଲୋକେସନ୍ ଅଛେ। ଏକଲା ହେଲେ ମଜା ନାଇଁ ନା ଭାଇ, ତେ ଦୋସ୍ତ, ଫ୍ରେଣ୍ଡ ୟାର ୱାଇଫ ୟା ଅନ୍ୟ କିଏ ଯଦି ଆସିଲେ ବି ବେହତର ହେ। ମୁଇଁ ଇନ କନଫ୍ୟୁଜ ହେ, କାଣା ଜାନିଛ? ସଭେ ଭାଇ ତ ସେମ୍ ଦିଶନ୍, ସେ ଜାନସନ୍ କେନ୍ତା ସେ ନିଜକେ ନିଜକେ। ଆମେ ଗୋଟେ ଫ୍ୟାମିଲିର କିଏ ମ୍ୟାରେଜ୍ କଲା କାଁକେ ତ ଭାଇ ନା ତ ସଭେ ସେମ୍ ହିଁ ଦେଖା ଯାଉଛନ୍, ତ ଜାନସନ୍ କେନ୍ତା? ଭାଇ, ମୁଇଁ କନଫ୍ୟୁଜ ହେଇଗଲି। ହଁ, ତ ଯାକେ ଦେଖିଲେ ବି ସେମ୍ ସେମ୍ ଦିଶୁଛନ୍।
ବୋମ୍ଦିଲାର ପାଖେ ପାଖେ ହେନ୍ତା ATM ମିଳିଯିବା ଷ୍ଟେଟ୍ ବ୍ୟାଙ୍କର। ଆଉ ବ୍ରେକଫାଷ୍ଟ, ନାସ୍ତା, ସମୋସା ବଗେରା ବି ମିଲୁଛେ। ବେସିକାଲି ଚାଉମିନ, ମୋମୋଜ ପ୍ରିଫର କରୁଛନ୍ ଲୋକମାନେ। ଗଭ୍ଟ ହାୟର ସେକେଣ୍ଡାରୀ ସ୍କୁଲ ବୋମ୍ଦିଲା। ଇ ପାଖେ ଯେନ୍ ବୋମ୍ଦିଲା ଷ୍ଟେସନଟା ଅଛି, ୟା ଯୋ ସୁମୋ ଷ୍ଟେସନ, ବସ୍ ଷ୍ଟାଣ୍ଡ, ତାର ପାଖେ ପାଖେ ହିଁ ସବୁ କିଛି ମିଳିଯିବା, ଆଭେଲେବଲ୍। ପାହାଡ଼ି ଆଲୁ ଦେଖା ମିଳିଯିବା। ହେଲା ସବଜି ମାର୍କେଟ ବୋମ୍ଦିଲାର। ଏଟା ଆମେ ସବଜି ମାର୍କେଟ, ରାସନ ସାମାନ ଦୋକାନ ଏ ଜାଗାରେ ମିଳିଯିବ ଏନ୍ତା। ପାଲଙ୍ଗ ଶାଗ ସାଡ଼େ ବହୁତ ସାରା ସବଜି ଜାଗାରେ ଅଛି, ଅନେକ ଅନେକ ସବ୍ଜି। ଏଇଟା ହେଲା ବୋମ୍ଦିଲାର ସେୟାର ସୁମୋ ଜାଗା, ଏଟା ଷ୍ଟେସନଟା। ଇନ ଟିକେଟ୍ ମିଳିଯିବା। ତ ମୁଇଁ ଥରେ ଦେଇଥିଲି ନମ୍ବର, ତ ଆଉ ଥରେ ପଚାରି ଦେସି କି ଯାଉଛେ ଗାଡ଼ି କି ନାଇଁ ଯେ। ଆଜ ନାଇଁ। ଆଜି ବି ନାଇଁ ମିଲେ ତମକୁ ଲାଗି ଗାଡ଼ି। ଆଉ କହୁଛନ୍ କି କାଲି ବି ନାଇଁ ହେଇପାରେ, ପରଦିନ ହିଁ ହେବା। ତ ଏଇ ଜାଗାରେ ମୋର 3 ଦିନ ରହେମି, ତ ଏକ୍ସଟ୍ରା ପଇସା ମୋର ଯିବା। ତ ମୁଇଁ କାଣା କର୍ମି ଦେଖସି, ଟିକେ ପଚରା କରସି କମ୍ ଟଙ୍କା ବାଲା ରୁମ୍। ଏଇଟା ହେଲା ସୁମୋ, ସେୟାର ସୁମୋର କିଛି କାଉଣ୍ଟର ଭିତରେ ଅଛେ। ତ ମୁଇଁ ଟ୍ରାଏ କର୍ମି କମ୍ ଟଙ୍କାରେ ଯେନ ମିଲବା ଷ୍ଟେ କଲେ। ମୁଇଁ ମିନିମମ୍ 1000 ଟଙ୍କା ଯାଉଛି, ଆଉ କମ୍ରେ କେନ ମିଲବା କେନ୍ ଦେଖମା ଟିକେ। ଏଇଟା ହେଲା ଅନୁ ହୋମଷ୍ଟେ ଲେଖା ଅଛି। ତ କିଛି ଆମେ କଣ୍ଟାକ୍ଟ କର୍ମା ଏଇ ଜାଗା, ଏଇ ନମ୍ବରରେ। ଏଇଟା ଲାଗିଛି ତାଙ୍କର ଏଣ୍ଟ୍ରି ଗେଟ୍। ତ ଆମେ କିଛି କଣ୍ଟାକ୍ଟ କର୍ମା, ଯଦି ଆମକୁ ଭଲ୍ ରେଟ୍ ମିଲି ଯାଉଛେ ତ ଆମେ ରୁମ୍ଟା ନେବା ଲାଗି ରୁମ୍ଟା ଚେଞ୍ଜ କର୍ମା ଭାଇ। ସେନ 1000 ଟଙ୍କା, ଇନ ଯଦି କମ୍ ଟଙ୍କା ମିଲବା ନେଇଯିମା। ତ ଆମେ ଟ୍ରାଏ କର୍ମା, ଏବେ ଫୋନ୍ କର୍ମା ତାକୁ। ଏଇଟା ଦେଖ ଅନୁ ହୋମଷ୍ଟେ। କିଛି ଆମକୁ ଏନ୍ତା ଲୋକାଲ ମାର୍କେଟ ଦେଖବାର୍ ମିଲି ଯାଏସି। ଏଟା ମିର୍ଚା ଟାଇପ୍ର କିଛି, ବାଇଗଣ ସାୟଦ, ଟମାଟର, ପାହାଡ଼ି ଟମାଟର ନା କିଛି ଆମକୁ ଦେଖବାର୍କେ ମିଳିଯିବା ଲୋକାଲ ମାର୍କେଟର। ଭାଇ, ଟମାଟର है शायद, पता नहीं, टमाटर है, पहाड़ी टमाटर है। ହେନ୍ତା କିଛି ଦେଖବାର୍କେ ମିଲବା ବହୁତ ସାରା। ବ୍ରେକଫାଷ୍ଟ କରବାର ସମୟ ମୁଇଁ ପଲେଇ ଆଇଛି ହିନ୍ଦୁ ହୋଟେଲକେ। ହିନ୍ଦୁ ହୋଟେଲ ଏବେ ରିସେଣ୍ଟଲି ତ ଆଲୁ ପରାଠା ପ୍ରାଇସ୍ ୱାନ୍ ପିସ୍ କେ 60 ରୁପିଆ, ଆଉ ଯେ ପ୍ଲେନ୍ ପରାଠା ଏନ୍ତା ଦୁଇ ପିସ୍ କେ 60 ରୁପିଆ, 80 ରୁପିଆ, ଏନ୍ତା କିଛି ଦେଖବାର୍କେ ମିଲି ଯାଏସି। ତ ମୁଇଁ ଅର୍ଡର କରିଛେ ଓନ୍ଲି ଗୋଟେ ଆଲୁ ପରାଠା। ତ ଦେଖମା ଗାଇଜ୍, ଆଲୁ ପରାଠା କେନ୍ତା ଅଛି, କେନ୍ତା ଟେଷ୍ଟ ଯେ। ପ୍ରାଇସ୍ ବି ବଢ଼ିଆ ହାଇ ରହୁଛି, ୱାନ୍ ପିସ୍ କେ ମିନିମମ୍ 60 ରୁପିଜ୍। ତ ଆମେ ଟ୍ରାଏ କର୍ମା, ଦେଖମା କାଣା କେନ୍ତା ଅଛି, ଟେଷ୍ଟ କର୍ମା। ଆମକୁ ମିଲିଗଲା ଆଲୁ ପରାଠା। ହଁ, ଦେଖ, ଆଲୁ ପରାଠା ଦେଖବାର୍କେ ମିଲବା 60 ରୁପିଜ୍।